ଦର୍ଶକ ବନ୍ଧୁ, ସ୍ୱାମୀଟିଏ ଆଉ ସ୍ତ୍ରୀଟିଏ, ବିବେକ ଆଉ ଶ୍ରୀଜନା, 6 ବର୍ଷର ଭଲ ପାଇବା ଆଉ ପରେ ଦୁଇ ପ୍ରେମୀ ଯୁଗଳଙ୍କ ବିବାହ ହେଉଥିଲା। କିନ୍ତୁ 6 ସେକେଣ୍ଡ ଲାଗିଲାନି, ସେ ପ୍ରେମ, ସେ ଭଲ ପାଇବା ପୁଣି ଥରେ ଦୁଇ ଜଣଙ୍କୁ ଅଲଗା କରିଦେଲା। ଦର୍ଶକ ବନ୍ଧୁ, ପାଖାପାଖି 7 ବର୍ଷ ତଳର କଥା। ବିବେକ ଆଉ ଶ୍ରୀଜନା ପ୍ରେମର ବନ୍ଧନରେ ବାନ୍ଧି ହୋଇଥିଲେ। ଦୁଇ ଜଣ ଅନେକ ଖୁସିର ମୁହୂର୍ତ୍ତ ଏକାକୀ ବିତାଇଥିଲେ ଆଉ ଭଲ ପାଇବାର ଦୁନିଆରେ ଦୁହେଁ ଯେମିତି ନିଜ ନିଜକୁ ହଜାଇ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁହିଁଙ୍କ ଭଲ ପାଇବା ଆଜି ଆସି ଏଇଠି ପହଞ୍ଚିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, 6 ବର୍ଷର ପ୍ରେମ ସମ୍ପର୍କ। ଦର୍ଶକ ବନ୍ଧୁ, 6 ବର୍ଷର ପ୍ରେମ ସମ୍ପର୍କ ଭିତରେ ବିବେକ ଶ୍ରୀଜନାକୁ ପାଇ ତାଙ୍କ ଜୀବନର ସବୁକିଛି ପାଇଯାଇଛି ବୋଲି ଭାବି ନେଇଥିଲେ। କିନ୍ତୁ ଜୀବନରେ ସବୁକିଛି ପାଇ ଏମିତି ଜୀବନକୁ ହରାଇ ବସିବେ, ତାହା ବୋଧେ ଭଗବାନ ତାଙ୍କୁ ଜଣାଇ ନଥିଲେ। ଯେଉଁ ଫଟୋ ଆପଣଙ୍କ ଆଖି ଆଗରେ ଅଛି, ଏହି ଫଟୋ ସବୁ ସେହି ସମୟର ଫଟୋ, ଯେଉଁ ଫଟୋରେ ପାଖରେ ସ୍ୱାମୀ ଠିଆ ହୋଇଛି ଆଉ ସ୍ୱାମୀ ପାଖରେ କଣ୍ଢେଇ ଭଳି ହସୁଥିବା ସ୍ତ୍ରୀ ମଧ୍ୟ ଅଛି। କିନ୍ତୁ ଇଏ ହେଉଛି କେଇଟା ମିନିଟ୍ ତଳର ଫଟୋ, ଯେଉଁଠି ନା ପାଖରେ ସ୍ୱାମୀ ଅଛି, ନା ସେ ନରମ ଓଠରେ ଆଉ କଣ୍ଢେଇ ଭଳି ହସ ଟିକକ ଅଛି। କିନ୍ତୁ ଦର୍ଶକ ବନ୍ଧୁ, କାହିଁକି କେଜାଣି ଏହି ସ୍ତ୍ରୀକୁ ଦେଖିଲେ ସତରେ ନାରୀ ଜାତି ଆଗରେ ମୁଣ୍ଡ ନୁଆଇଁ ଦେବାକୁ ଇଚ୍ଛା ହୁଏ। କାରଣ ନାରୀଙ୍କ ପାଖରେ ଯେତିକି ଧୈର୍ଯ୍ୟ ଆଉ ସହିବାର ଶକ୍ତି ଥାଏ, ତାହା ବୋଧେ ଆଉ କାହା ପାଖରେ ମଧ୍ୟ ନଥାଏ। ସେଥିପାଇଁ ଏହି ସ୍ତ୍ରୀ ସ୍ୱାମୀର ଭଲ ପାଇବା ଦେଖିଛି, ସ୍ୱାମୀଠାରୁ ବୈବାହିକ ସୁଖ ପାଇଛି, ନିଜ ଆଖିରେ ସ୍ୱାମୀର ବ୍ରେନ୍ କ୍ୟାନ୍ସର ଦେଖିଛି ଆଉ ଶେଷରେ ନିଜ ଆଖି ଆଗରେ ସ୍ୱାମୀର ମୃତ୍ୟୁ ବି ଦେଖିଛି। ଆପଣ ଟିକେ ନିଜେ କୁହନ୍ତୁ, କେଉଁ ସ୍ତ୍ରୀ ବା ସହିବ, ଯେଉଁଠି ସ୍ତ୍ରୀକୁ କୁହାଯିବ କି ତମ ସ୍ୱାମୀ ଏ ଦୁନିଆରେ ମାତ୍ର 6 ମାସ ଯାଏ ବଞ୍ଚିବ? କିନ୍ତୁ ଏହି ସ୍ତ୍ରୀ ଜଣକ ସହିଛି। 6 ମାସ ପରେ ନିଜ ସ୍ୱାମୀ ନିଜ ଶଙ୍ଖା ସିନ୍ଦୁର ଆଉ ପାଖରେ ରହିବନି, ତାହା ମଧ୍ୟ ଭାବିଛି। ତଥାପି ସ୍ୱାମୀ ସହ ହସି ହସି ସେଇ 6 ମାସର ସମୟକୁ ବିତାଇ ଦେଇଛି। ଆଉ ଯେଉଁଦିନ ସ୍ୱାମୀ ବିବେକ ଶ୍ରୀଜନାର କାନ୍ଧରେ ମୁଣ୍ଡ ରଖି ଶେଷ ନିଶ୍ୱାସ ଛାଡ଼ିଦେଲେ, ସେତିକି ବେଳେ ଏ ଦୁନିଆଠାରୁ ବୋଧେ ଏ ସ୍ତ୍ରୀ ଜଣକ ହାରିଗଲେ। ଆଉ ସ୍ୱାମୀ ବିନା ନିଜର ପ୍ରେମ, ନିଜର ଭଲ ପାଇବା, ବିବେକ ବିନା ଏ ଜୀବନର ଲମ୍ବା ରାସ୍ତାକୁ ଏକା ଏକା ଚାଲିବା ପାଇଁ ଚୁପଚାପ ବାଛି ନେଲେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।